ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜି ଆମର ନୂଆ ଏକ ଭିଡିଓକୁ। ଆଜି ଆମେ ପ୍ରସ୍ତୁତ କରିବା ଆମର କୁକୁଡ଼ା ମାଂସ, କୁକୁଡ଼ା ମାଂସର ଝୋଳ। ଦେଖ, ଏଠି ଆମର ଆଳୁ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧଣିଆ ପତ୍ର, ଏଟା ହେଲା କାରି ପତ୍ତା, ଆଉ ଆମର ଏଠି ଅଛି ଲୁଣ, ହଳଦୀ, ଲଙ୍କା ସବୁ ଆମେ ନେଇ ନେଇଛୁ। ଏଠି ଆମର ଅଦା ରସୁଣ ପେଷ୍ଟ ଅଛି। ତ ଏଠି ଆମର ଦେଖନ୍ତୁ, ଚିକେନ ସବୁ ଧୋଇ ଆଣିକିନା ସେଥିରେ ଆମର ମାନେ ଲୁଣ, ଲଙ୍କା ଆଉ ତେଲ ଏଡ୍ କରିଛୁ। ବର୍ତ୍ତମାନ ମୁନୁ ଦେଖ, ଲେଗ ପିସ୍ ଧରିକିନା ମୁନୁ। ତ ଆମେ ବର୍ତ୍ତମାନ ସେଟାକୁ ଭଲସେ ଗୋଳି ନେବା। ମୁନୁ ଆମର ଗୋଳି ଦଉଛନ୍ତି ଭଲସେ। ଦେଖନ୍ତୁ, ସେଇ ରୋଷେଇଆ ମୁନୁ ବହୁତ ଭଲ ଭାବରେ ରୋଷେଇ କରନ୍ତି। ମୁନୁ, କିଛି କହୁନ କଣ ପାଇଁ?
ରୋଷେଇ କରୁଛି ନା।
ମୁନୁ ଆମର କାମରେ ବ୍ୟସ୍ତ ଅଛନ୍ତି, କିଛି କହିପାରୁନାହାନ୍ତି। ତ ଏତେ ସୁନ୍ଦର ଦେଖୁଛନ୍ତି, କେତେ ସୁନ୍ଦର ଏଠି ଆଇଟମ ସବୁ ଅଛି। ତ ବଢିଆ ଆଜି ରୋଷେଇ କରିବା। ତ ଚାଲନ୍ତୁ, ଡେରି ନ କରି ଭିଡିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବା। ବର୍ତ୍ତମାନ ଆଳୁ
ଫାଷ୍ଟ ଆମେ କାଟି ରଖିଥିବା ଆଳୁ ଗୁଡାକୁ ଫ୍ରାଏ କରିନବା।
ଫାଷ୍ଟ ଅଫ ଅଲ୍ ଆମ ଏଇ ଯୋଉ ଆଳୁ ସବୁ କାଟିକି ରଖିଥିଲେ, ତାର ଚୋପା ବାହାର କରିକି ତାକୁ ଆମେ ତେଲରେ ଟିକେ ଛାଣି ଆଣିବା। ସେଥିରେ ଟିକେ ଲୁଣ ଆଡ କରିଦବା। ଲୁଣ ଆଡ କଲେ ଆମର ଆଳୁଟା ଭଲସେ ମାନେ ଲୁଣ ତା ଦେହରେ ପଶି ମିଶିବ ଆଉ ଆଳୁଟା ଭଲସେ ସିଝ ହେଇଯିବ ଜଲ୍ଦି ଜଲ୍ଦି। ତ ସେଇଟା ଟିକେ ଆମେ ଫ୍ରାଏ କରି ଆଣିବା। ହଳଦୀ, ସେଥିରେ ଟିକେ ହଳଦୀ ଆଡ କରିଦବା, ହେଲେ ତାର ଆଳୁର ଆଳୁ ବାସଟା ଆଉ ରହିବ ନାହିଁ। ବାସ୍। ଏମିତିକା।
କାଢିନି।
ବର୍ତ୍ତମାନ ଆମର ଆଳୁ ଏଇଠି ଭାଜିକି ଦେଖ ବାହାର କରି ଆଣିଲୁ। କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି, ପୁରା ୟାମି ଟାଇପ ର ଦେଖାଯାଉଛି। ବର୍ତ୍ତମାନ କଢାଟା ଆମର ଗରମ ହେଇଯାଇଛି, ସେଥିରେ ଆମର ତେଲ ଆଡ କରୁଛେ। ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତି ହବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏଇଟା ଜଲ୍ଦି ଜଲ୍ଦି ତେଲଟାକୁ ଗରମ କରି ଆଣିବା। ସେଥିରେ ଫାଷ୍ଟ ଆମର ଇଏ ଦବା।
ଏଇଠି ସବୁ।
ଫାଷ୍ଟ ଆମର ସେଥିରେ ଦେଖ, ଗୋଟିକା ମାନେ ମିଠା କାଠ ଅଛି, ଲବଙ୍ଗ ଅଛି, ଇଲାଚି ଅଛି ଆଉ ଜିରା ଅଛି, ଶୁଖିଲା ଲଙ୍କା, ଧଣିଆ ଆମର ଇଏ ଅଛି, ତେଜପତ୍ର ଅଛି।
ଗୋଲମରିଚ ଅଛି। ଏଟା କଣ ଗୋଟେ କୁହନ୍ତି?
ଓକେ।
ଦେଖ, ଜିରା ନୁହଁ, କିସ ଗୋଟେ କୁହନ୍ତି।
ବର୍ତ୍ତମାନ ଆମେ ଏଇ ଯୋଉ ଶୁଖିଲା ସବୁ ଗରମ ମସଲା ଆମେ ତେଲରେ ଏଡ କରିବା ଫାଷ୍ଟ। ଫାଷ୍ଟ ସେଇଟା ଏଡ କଲା ପରେ ତାପରେ ଆମର ଯୋଉ ଭୁସୁଙ୍ଗା ପତ୍ର ଅଛି, ଭୁସୁଙ୍ଗା ପତ୍ରଟାକୁ ଚଞ୍ଚି ଦବା ସେଇଥିରେ। ୱାଓ, କେତେ ସୁନ୍ଦର ସାଉଣ୍ଡ ଆସୁଛି ଦେଖ, ଫଟ ଫଟ କରିକିନା। ବାସ୍, ବର୍ତ୍ତମାନ ଆମର କଞ୍ଚା ଲଙ୍କା ଯୋଉ ମାନେ ଫାଳ କରି ରଖିଛେ, କଞ୍ଚା ଲଙ୍କା ତିନିଟା, କେତେ ବଡ ବଡ ଦେଖୁଛନ୍ତି, ଏଡ କଲେ। ବର୍ତ୍ତମାନ ଆମର ସେଥିରେ ପିଆଜ ଏଡ କରିଦେବା। ପିଆଜ ସବୁ କାଟିକି ରଖିଥିଲେ ଚୁନି ଚୁନି, ତ ପିଆଜ ସବୁ ଏଡ କରିଦେବା। ୱାଓ, ବଢିଆ ପିଆଜ ଦେଖାଯାଉଛି ଦେଖ। ୱାଓ ୱାଓ, କେତେ ସୁନ୍ଦର ଦେଖାଯାଉଛି, ବଢିଆ ଦେଖାଯାଉଛି ନା? ବର୍ତ୍ତମାନ ଏଟାକୁ ଆମର ଟିକେ ଫ୍ରାଏ କରି ଆଣିବା। ବର୍ତ୍ତମାନ ଯେତେବେଳେ ପର୍ଯ୍ୟନ୍ତ ଆମର ପିଆଜ ବ୍ରାଉନ କଲର ନ ହେଇ ଆସିଛି, ପିଆଜଟାକୁ ଭଲସେ ଆମର ଘାଣ୍ଟି ଦେବା। ତାପରେ ଆମର ପିଆଜଟା ଜଲ୍ଦି ହେଇଯିବା ପାଇଁ ସେଥିରେ ଟିକେ ଲୁଣ ଆଡ କରିଦେବା, ହେଲେ ପିଆଜଟା ଜଲ୍ଦି ଆମର ସିଝା ହେଇଯିବ ଆଉ ବ୍ରାଉନ କଲର ଆସିଯିବ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ପୁରା ବ୍ରାଉନ କଲର ହେଇକି ଆସିଲାନି। ଆମେ ବର୍ତ୍ତମାନ ସେଥିରେ ଅଦା ରସୁଣ ପେଷ୍ଟଟା ଯୋଉ ବାଟି ରଖିଥିଲେ, ସେଇଟା ଆଡ କରିବା। ବର୍ତ୍ତମାନ ଆଡ କରିଦେଲେ ସେଥିରେ କେତେ ସୁନ୍ଦର ମାନେ ଦେଖାଯାଉଛି ଦେଖ। ତାକୁ ବର୍ତ୍ତମାନ ଘାଣ୍ଟି ଆଣିବା। ଆଉ ଏବେ ପାଣି ଦିଅନି।
ପାଣି ଦଉନି ତାର।
ବର୍ତ୍ତମାନ ହେଲା ଆମ ଅଦା ରସୁଣ ପେଷ୍ଟ ବି ଭଲସେ ମିକ୍ସ କରିଦେବା। ଆଉ ସେଇଟା ହଉଛି ଟିକେ ବ୍ରାଉନ କଲର ହେଇ ଆସିଲେ ମାନେ ତାପରେ ଅଦା ରସୁଣ ପେଷ୍ଟ ଟିକେ ଆଡ କରିଦେବା ସେଥିରେ।
ଅଦା ରସଟା ହେଲା
ଅଦା ରସୁଣ ଯୋଉ ବାଟିଥିଲେ, ତାର ସେଇଟାକୁ ଧୋଇକିନା ଟିକେ ଲାଷ୍ଟରେ ଯୋଉ ଇଏ ଥିଲା, ସେଇଟାକୁ ଟିକେ ଆଡ କରିଦେଲେ। ବର୍ତ୍ତମାନ ଏମିତିକା ଦେଖ ଚାଲିଛି। ତ ଦେଖୁଛନ୍ତି, ଆମର ଏଇଟା ବର୍ତ୍ତମାନ ଅଦା ରସୁଣ ଆମର ମାନେ ଇଏ ହେଇ ଆସିଲାନି, ବ୍ରାଉନ କଲର ହେଇ ଆସିଲାନି, ବଢିଆ ସ୍ମେଲ ଦଉଛି ପୁରା, ତାର ବହୁତ ସୁନ୍ଦର ବାସ କରୁଛି। ୱାଓ, କେତେ ସୁନ୍ଦର ବାସ କରୁଛି। ବର୍ତ୍ତମାନ ଆମେ ସେଥିରେ ଏଡ କରିବା ଆମର ଯୋଉ ହଳଦୀ ଆଉ ଲଙ୍କା ଗୁଣ୍ଡ। ତ ଟିକେ ଆଉ ଟିକେ ବର୍ତ୍ତମାନ ଏଇଟା ବ୍ରାଉନ କଲର ଆସିବା ପାଇଁ ତାକୁ ଛାଡିଦବା। ଆମର ସେଥିରେ ହଳଦୀ ଗୁଣ୍ଡ ଏଡ କଲେ, ଦେଖନ୍ତୁ କେତେ ସୁନ୍ଦର ହଳଦୀ ଗୁଣ୍ଡ ଆମର ଏଡ କରିଦେଇଛୁ। ତାପରେ ଆମର ଲଙ୍କା ଗୁଣ୍ଡ ଏଡ କରିବା। ଲଙ୍କା ଆପଣ ମାନେ ଯେତିକି ଖାଇପାରିବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଏଡ କରିବା। ଆଉ 2 ଚାମଚ ଦିଅ, ଆଉ 2 ଚାମଚ ଦିଅ, ବଢିଆ ଟେଷ୍ଟ ଲାଗିବ। ଆଉ ଚାମଚ ହଳଦୀ ଗୁଣ୍ଡ ଦିଅ। ବର୍ତ୍ତମାନ ଆମର ଏଥିରେ ବିଲାତି ଏଡ କରିଦେବା।
ଦେଖନ୍ତୁ, ଆଗରୁ କାଟି ରଖିଥିଲେ ବିଲାତି ସବୁ ସେଥିରେ ଏଡ୍ କରିଦେଲେ। ବିଲାତି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମର ଲୁଣ ଟିକେ ଏଡ୍ କରିଦେବା। ଲୁଣ ଅଳ୍ପ ଦେଇଥିଲେ, ତ ଆଉ ଟିକେ ଏଡ୍ କରିଦେଲେ ଲୁଣ। ଆଉ ଦେଖନ୍ତୁ, ମସଲାଟା ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ସେଥିରେ ପାଣି ଢାଳିଦେଲେ ତାର କଲର ଆସିଯିବ। ତ ଆମର ମସଲା ଏମିତି ରେଡି ହେଇଗଲାନି, ବହୁତ ସୁନ୍ଦର ଦେଖାଯାଉଛି। ମସଲା ଆମର ରେଡି ହେଇଗଲାନି ଏମିତି। ଆଉ ତାପରେ ଆମର ଏଠି ଯୋଉ ଚିକେନ ସବୁ ଅଛି, ତା ସାଥିରେ ଷ୍ଟମାକ ବି ମିଶିକି ଅଛି, ଷ୍ଟମାକ, ଲିଭର। ତ ହେଲା ବହୁତ ଭଲ ଲାଗେ ଷ୍ଟମାକ ଆଉ ଲିଭର ଖାଇବା ପାଇଁ। ତ ହେଲା ଏମିତି ସବୁ ଆମେ ଆଜି ମିକ୍ସ କରିକିନା ରାନ୍ଧିବା। ଷ୍ଟମାକ, ଲିଭର ସାଥିରେ କି ଆମର ଇଏ ଚିକେନ ଝୋଳ ହବ। କଷା ଆଗ କାଢି ନବା, କଷା ବି କାଢିବା। କଷା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଜି କଷା ବି କାଢିବା, ଝୋଳ ବି ଖାଇବା, ଆଜି ସବୁ ପ୍ରକାରର ଟେଷ୍ଟ କରିବା। ତ କେମିତି ରୋଷେଇ କରୁଛେ, ଚାଲ ମାନେ ଆମର ସବୁ ଲାଷ୍ଟ ଯାଏଁ, ଭିଡିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସୁନ୍ଦର ଭିଡିଓ। ଆଉ ଭିଡିଓଟାକୁ ଦେଖିଲା ପରେ ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଚିକେନ ରେସିପିଟା କେମିତି ହେଇଛି। ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏମିତି ଦେଖୁଥାନ୍ତୁ ଲାଷ୍ଟ ଯାଏଁ ଭିଡିଓକୁ। ଆଉ ବର୍ତ୍ତମାନ ଆମେ ତାକୁ ଭଲସେ ମିକ୍ସ କରିଦେବା ମସଲା ସବୁ। ତାପରେ ଆଗ ଚାପା ମାରିକିନା ହାଲକା ଆଞ୍ଚରେ ଛାଡ଼ିଦେବା। 20ରୁ 25 ମିନିଟ ଏମିତି ହାଲକା ଆଞ୍ଚରେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ହାଲକା ଫ୍ଲେମରେ ଛାଡ଼ି ଦେଇଥିଲେ, ତାକୁ ଖୋଲିକିନା ମଝିରେ ବର୍ତ୍ତମାନ ଏ ଯୋଉ ଆଳୁ ଆମର ଛାଣି ମାନେ ଭାଜିକି ରଖିଥିଲେ, ସେଇଟା ଏଡ୍ କଲେ। ତ ରହିଯାଇଥିଲା ଆଳୁ, ଏଡ୍ କରିଦେଇଥିଲେ। ବର୍ତ୍ତମାନ ଆଳୁ ଏଡ୍ କରିଦେଲେ। ଆଉ ବଢିଆ ଦେଖାଯାଉଛି ନା ସାଙ୍ଗମାନେ? ଦେଖ, କେତେ ସୁନ୍ଦର ଦେଖାଯାଉଛି ଚିକେନ ରେସିପି। ଏମିତି ଘରେ ବନେଇକିନା ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ ଆଉ ଖାଇବା ପାଇଁ ବହୁତ ମଜା ଲାଗିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଆସୁଛି। କେତେ ସୁନ୍ଦର ଆମର ମନ ବନାଉଛନ୍ତି ଏବେ ରୋଷେଇଆ ମାନେ, ରୋଷେଇଆ ଆମର ମନ ଅଛନ୍ତି। ତ ଦେଖୁଛନ୍ତି, ଏମିତି ଆମର ବର୍ତ୍ତମାନ ଏମିତି ହେଇଛି କଣ୍ଡିସନ ଏମିତି। ବର୍ତ୍ତମାନ କେତେ ସୁନ୍ଦର ଦେଖନ୍ତୁ, ବଢିଆ ସୁନ୍ଦର ଲାଗୁଛି ନା? କଷା ହେଇଗଲାଣି ବର୍ତ୍ତମାନ, ପାଣି ସବୁ ଶୁଖି ଆସିଲାଣି, ଚିକେନ ହେଇ ଆସିଲାଣି, ବଢିଆ ଲାଗୁଛି। ଆଉ ଅଳ୍ପ ସମୟ ପରେ ବାହାର କରି ଆଣିବା, ଟେଷ୍ଟ କରିକିନା କହିବା କେମିତି ଲାଗୁଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ କଲେ ଆମକୁ ବହୁତ ବଢିଆ ଲାଗିବ ଅନ୍ୟ ଏକ ଭିଡ଼ିଓ ବନେଇବା ପାଇଁ। ତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଏଠି ଆମର ଆଳୁ ଭଜା ହେଉଛି, ଆଳୁ ଭଜା ପ୍ରସ୍ତୁତି ଚାଲିଛି। ଏଠି ଆମର ଚିକେନ କଷା ହେଇ ଆସିଲାଣି।